ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବବ୍ରତ ଦାସ।
ନିଜ ଭିତରେ କଥା ହୁଅନ୍ତୁନି।
ଆମ ମନ୍ଦାରୀ ଗ୍ରାମ ପଞ୍ଚାୟତ ମେଦୁଆକୂଳ ଗାଁରେ ବର୍ତ୍ତମାନ କୃଷକମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଆମ ବ୍ଲକର ଷ୍ଟାଫ୍ ଆସି ଉପସ୍ଥିତ ଅଛନ୍ତି।
ଯଦି କାହାର କଣ ଅଛି କୋଶ୍ଚିନ୍ କି ଇଏ ଯାହା ପଚାରନ୍ତୁ, କାହିଁକିନା ଆମେ ଖାଲି କଥା ହେଇକି ସମୟ ସାରିବା।
ଏଠି ଯେକୌଣସି ପ୍ରଶ୍ନ କୃଷକମାନେ ସିଧାସଳଖ କୃଷି ବିଭାଗରେ ପ୍ରଶ୍ନ କରିପାରିବେ, ତାଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ପାଇବେ।
ଠିକ ଅଛି।
ଆସନ୍ତୁ ଦେଖିବା କ'ଣ କାର୍ଯ୍ୟକ୍ରମ କେମିତି ଚାଲିଛି।
କଲେ କି ଆମ ପଞ୍ଚାୟତରେ କଲେ ଆମ ଚାଷୀମାନେ, ଗରିବ ଚାଷୀ ଯାଇ ପାଖରେ ଯାଇକି ଲାବୋରେଟୋରୀ ପରୀକ୍ଷାର ଟିକେ ଉପକୃତ ହେଇପାରିବେ ଆଉ ମଞ୍ଜି ବିଷୟରେ ସୁବିଧା ପାଇପାରିବେ। ଯଦି ଆପଣମାନେ ସୁବିଧା କରନ୍ତେ ଗଭର୍ଣ୍ଣମେଣ୍ଟକୁ କହିକି, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। କାହିଁକିନା ଚାଷୀମାନେ କେଉଁ ବାଇକ୍ ଚଢ଼ିକି ଯିବେ, ଯିଏ ଯାଇ କେଉଁଠି ବଡ଼ଚଣା କେଉଁଠି ଏଠି କରିବେ, ସେଇଟା ଟିକେ କଷ୍ଟ ହେଉଛି। ତେଣୁ ଯଦି ସୁବିଧା କରିଦେବେ ଆଖପାଖରେ, ଲୋକ ବହୁତ ଡେଭଲପ୍ କରିବେ। ଯାଉ ଭଲ କଥା କହିଛନ୍ତି, କିନ୍ତୁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଲୋକମାନେ କେମିତି ଉପକୃତ ହେବେ ପାଖରେ ଆମ ପଞ୍ଚାୟତରେ ହଉ, ଆମ ପଞ୍ଚାୟତ ମାଧ୍ୟମରେ। ହଁ, ଏଇଟା କଲେ ଆମମାନେ ବହୁତ ଉପକୃତ ହୁଅନ୍ତୁ। ଯାହା ହଉ, ଆଉ ସାର୍ମାନଙ୍କୁ ଏତେ ରିକ୍ୱେଷ୍ଟ କରୁଛି, ଚାଷ ତ କରିବୁ ବହୁତ, କିନ୍ତୁ ଯୋଉ ମାଙ୍କଡ଼ ଷଣ୍ଢ ଏ ଯୋଉ ଆମ ଚାଷକୁ ସବୁ ବାରା ଯୋଉ ନଷ୍ଟ କରୁଛନ୍ତି, ସେଇଟା ଆମକୁ କଷ୍ଟ ଲାଗୁଛି। ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କିଛି ପ୍ରତିକାର କରିହେବ କି? ସେଇଟା କହିକି ଯୋଉଟା କହିଲେ ସ୍ପ୍ରେ କରନ୍ତୁ କି ସେମାନଙ୍କୁ ଫାଶରେ ଧରନ୍ତୁ କି ଔଷଧ ଦିଅନ୍ତୁ, ସେମାନଙ୍କୁ ଯଦି ଗୋଡ଼େଇ ହୁଅନ୍ତା ତାହେଲେ ଆମେ ବହୁତ କିଛି ଖୁସି ହୁଅନ୍ତୁ। ସେଇଟା ପାଇଁ ଆମକୁ ଭାରି କଷ୍ଟ ଲାଗୁଛି। ବାରା ଆମର ଧାନ ଖାଇଯାଉଛି, ମାଙ୍କଡ଼ ଫାଙ୍କଡ଼ ଖାଇଯାଉଛି, ଏଇଟା ଅସୁବିଧା। ଟିକେ ଦେଖନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି। ଯାଉ, ଏତିକି କହି ମୁଁ ରଖୁଛି।
ବାରଟାକୁ କଣ୍ଟ୍ରୋଲ କରିହେବ, ମାଙ୍କଡ଼ କଥା ହାତ ମାରିବ। କହିବ ଆପଣ କଣ ଦରକାର ମେରିଟ ଡିମେରିଟ? ଆପଣ ଯୋଉଟା କହୁଛନ୍ତି ଫାର୍ଷ୍ଟ ହେଲା ତ ସାଇଜ, ଆଦେହରେ କିଛି ନାହିଁ। ଶୁଣନ୍ତୁ, କିଛି ଆଦେହରେ ଡିମେରିଟ, ଶୁଣନ୍ତୁ, ଆଦେହରେ କିଛି ଡିମେରିଟ ନାହିଁ। ଗୋଟିଏ ସାଇଜ ହେଲା ଆର ଡିମେରିଟ, ମାର୍କେଟିଂ ହେବନି ବାହାରୁ ହେଲା। ଆର ଗୋଟିଏ ଡିମେରିଟ ହେଲା ସାଇଜ। ଜହ୍ନିର ସାଇଜ 7ରୁ 11 ସେଣ୍ଟିମିଟର ହବା ଦରକାର, ଆଉ ତାର ସର୍ଫେସଟା ଯେତେ ସ୍ମୁଥ ହବ। ଗୋଟେ ହେଲା ଜହ୍ନି, ଆଉ ଗୋଟେ ହେଲା ଆପଣଙ୍କର ଟିଣ୍ଡା, ଯୋଉଟାକ ସ୍ମୁଥ ଥିବ। ଏଇଟା ଯୋଉ ଆପଣ ଭେଣ୍ଡି ଜହ୍ନି କହୁଛନ୍ତି। ତେଣୁ ଏବେ ଜହ୍ନିର ଯୋଉ ଭେରାଇଟି ଆସିଲାଣି, ଆପଣ ଆରତି କୁହନ୍ତୁ କି ଯୋଉ ଆପଣଙ୍କର ନନ୍ ଏମ୍ ସିକ୍ସରେ ଆସୁଛି 77, 71 ନମ୍ବର, ଯୋଉଥିରେ କି ଛୋଟ ସାଇଜ 7ରୁ 11 ସେଣ୍ଟିମିଟର ହେଇଥିବ, ମଞ୍ଜି କମ୍ ଥିବ, ସର୍ଫେସଟା ସ୍ମୁଥ ହେଇଥିବ। ସେଇଟା ହେଲା ଡିଜାଇରେବଲ। କ୍ରସ୍ ମାନେ ପାରିବେନି, କାହିଁକିନା ଆମେ ଚାଷୀ ବାସୁ। କୁହନ୍ତୁ ଆଉ କଣ ଯଦି କଣ ଅଛି।
ଯୋଉଠି ବି ଲଗେଇ ପାରିବେ। ସେଇଟା ସୂର୍ଯ୍ୟ କିରଣରେ ମଉସା, ସୂର୍ଯ୍ୟ କିରଣ ଚାର୍ଜ ହେଇକି ଚାଲିବ, ତା ପାଇଁ ଇଲେକ୍ଟ୍ରିସିଟି ଦରକାର ନାହିଁ, ହେଲା। ଆପଣ ଖାଲି ଏତିକି ଯୋଉ କହୁଛନ୍ତି ଷଣ୍ଢ ପ୍ରୋବ୍ଲେମ ହେଲା, ଆପଣଙ୍କର ମାଙ୍କଡ ପ୍ରୋବ୍ଲେମ ହେଲା, ଯଦି ଆପଣ ମାଧବ ବାବୁ ନିଜେ ଚାହିଁଲେ କରିପାରିବେନି, ଆପଣ ପୁରା ମେଳି ହେଇକି ଚାହିଁଲେ ତାର ପ୍ରତିକାର କରିପାରିବେ, ହେଲା।
ମେଳି ତ 12 ବର୍ଷ ହେଇଗଲାଣି। ମେଳି କଥା କୁହନ୍ତୁନି, ମେଳି 12 ବର୍ଷ ହେଇଗଲାଣି। ଆପଣ ଅଫିସର ମାଧ୍ୟମରେ
ନା ମାଧବ, ଯେମିତି କହିଲେ କି ଆକାଶରେ ସେ ଲଗେଇଛନ୍ତି, ସେ 4-5 ଜଣ କରୁଛନ୍ତି, ତାଙ୍କର ସୋଲାର ଫେନ୍ସିଂ ଆଣିକି ଲଗେଇଛନ୍ତି, ବୁଝିପାରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ସରକାର କୁକୁର ବନ୍ଧ୍ୟାକରଣ କଲା, ଦେଖନ୍ତୁ ଯେମିତି ତାଙ୍କୁ ଅସୁବିଧା ହଉଛି କୁକୁର ବନ୍ଧ୍ୟାକରଣ କଲେ, କିନ୍ତୁ ମାଙ୍କଡ ବନ୍ଧ୍ୟାକରଣ କରିବା ପାଇଁ ଚାଷୀ ତରଫରୁ ପ୍ରସ୍ତାବ ଯାଉଛି।
ନିଶ୍ଚିନ୍ତ ଯିବ, କିନ୍ତୁ ତା ପାଇଁ ମଧ୍ୟ ସମୟ ଲାଗିବ। ଏମିତି ନାହିଁ କି ପ୍ରସ୍ତାବ ଦେଇଦେଲେ କି ସାଙ୍ଗେ ସାଙ୍ଗେ ଗୋଟେ ମାସରେ ହେଇକି ପଳେଇ ଆସିବ, ତା ପାଇଁ ସମୟ ଲାଗିବ। ଏଇ ପ୍ରସ୍ତାବ ମୁଁ କହିଲି, ମୁଁ ସବୁ ମିଟିଂରେ ନଉଛି, ପ୍ରସ୍ତାବ ଦଉଛି। ଆପଣମାନେ ବି ଯୋଉ ବି ମିଟିଂ କରୁଛନ୍ତି ଚାଷୀର ମାନେ ଇଏକୁ ନେଇକି, ସେଥିରେ ମଧ୍ୟ ପ୍ରସ୍ତାବ ଦିଅନ୍ତୁ କି ମାନେ ଷଣ୍ଢ ମାଙ୍କଡ ଯାହା ବି ଆପଣଙ୍କ ପ୍ରୋବ୍ଲେମ, ସେଇଟା କେମିତି କଣ ନିରାକରଣ।
ଷଣ୍ଢକୁ ଗୋଶାଳାରେ ରଖିହବ, କିଛି ଅସୁବିଧା ନାହିଁ, ଏବଂ ମାଙ୍କଡକୁ ନେଇକି ଚନ୍ଦକା ଜଙ୍ଗଲ କଣ ସେ କୋରାପୁଟ ଜଙ୍ଗଲରେ ଛାଡି ହବ। କିନ୍ତୁ ସରକାରର ଉଦ୍ଦେଶ୍ୟ ନୁହଁ ଯେ ଚାଷୀଟା ଭଲରେ ଚାଷ କରୁ। ଚାଷୀ ମାରଣ ନୀତି ସବୁ ସରକାର କରି ଆସୁଛି, ଇଏ କରିବ ଏଇଟା ବଡ କଥା ନୁହଁ। ସେମାନେ ଚାହାନ୍ତି ଚାଷୀ କୁଳଟା ଡୁବି ଯାଉ। କୌଣସି ସରକାର ଚାହେଁ ଚାଷୀ ଡେଭଲପ କରୁ। ହବ ନାହିଁ ତ ମାଙ୍କଡକୁ ନେଇ ଚନ୍ଦକା ଜଙ୍ଗଲ ଛାଡ଼ି ହବ ନାହିଁ ତ, କିନ୍ତୁ ଉଦ୍ଦେଶ୍ୟ ନାହିଁ।
ଚନ୍ଦକା ଜଙ୍ଗଲ ଆଉ ଅଛି?
ଆପଣ କୋରାପୁଟ ଜଙ୍ଗଲରେ ବହୁତ ଅଛି, ଆପଣ ହଜାର ହଜାର ହେକ୍ଟର ଜମି।
ଜଙ୍ଗଲ ପାଖରେ ମୁଁ ରହୁଛି, ସବୁବେଳେ ସକାଳ ହେଲା ବେଳକୁ ମାଙ୍କଡ଼ ଆସିକି 100 ମାଙ୍କଡ଼ ଛାତ ଉପରେ।
ଆଜ୍ଞା, ଆପଣ ଅଫିସର, ଆପଣଙ୍କ ପାଖରେ ମାଙ୍କଡ ଚଳିଯିବ, ଆମେ ଆଉ ଚଳେଇ ପାରିବୁନି। ଆମ ଆଜ୍ଞା ଆପଣଙ୍କ ମାଙ୍କଡ ଆପଣ ନିଅନ୍ତୁ।
ହଉ, ଠିକ ଅଛି। ଏବେ ମୁଁ ଆମର
ଆପଣଙ୍କର ଲକ୍ଷେ ଟଙ୍କା ଦରମା, ମାଙ୍କଡକୁ ଖୁଆନ୍ତୁ।
ମାଧବ, ହଉ।
ଏବେ ଆମେ ସମ୍ମାନନୀୟ ସରପଞ୍ଚ ସାର୍ଙ୍କୁ ଅନୁରୋଧ କରୁଛି, ସିଏ ପଦେ ଟିକେ କହିବେ ଆଜିର ପ୍ରୋଗ୍ରାମ ବିଷୟରେ।
ବିକଶିତ କୃଷି ସଂକଳ୍ପ ଅଭିଯାନର ସଭାର ସଭାପତି ଏବଂ ମୋର ମଞ୍ଚାସୀନ ସମସ୍ତ କୃଷି ଅଧିକାରୀମାନଙ୍କୁ ମୋର ନମସ୍କାର ଏବଂ ଆଗରେ ବସିଥିବା ମୋ ପଞ୍ଚାୟତର ମୁରବୀମାନଙ୍କୁ ମୋର ନମସ୍କାର ଏବଂ ମା ମାନଙ୍କୁ ନମସ୍କାର। ଯାହା ହଉ, ଆମର କୃଷି ବିଷୟରେ ବହୁତ ସାର୍ ଆସିଛନ୍ତି, ବହୁତ ସମୟ ବି ନେଲେଣି, ବହୁତ କଥା ବି କହିଲେଣି, କେମିତି କଣ ସବୁ ଟେକ୍ନିକାଲ ପ୍ରୟୋଗ କରିବାକୁ ପଡିବ, ଔଷଧ ଏବଂ ବିହନ କେମିତି ବିଶୋଧନ କରାଯିବ, ସେ ପାଇଁ ବି ବହୁତ କଥା କହିଲେଣି। ଆପଣମାନେ ସେଇ କଥାରୁ ଟିକେ ଟିକେ ଯଦି ଆମେ ମନେ ରଖି କାର୍ଯ୍ୟରେ ଲଗେଇବା, ତାହେଲେ ଆମ କିଛି କିଛି ଆମେ ଆଗକୁ ଯିବା। ଆମେ ଖାଲି ଶୁଣିବା ପଳେଇବା, କିଛି ଯାଇ କାମରେ ଯଦି ନ ଲଗେଇବା, ତାହେଲେ ଆମେ ଆଗକୁ ବଢିପାରିବାନି। ଆମେ କିଛି ଜିନିଷକୁ ନେଇକି କିଛି ହଉ ଅଳ୍ପ, ଆମେ 100ରୁ 100 ତ ଆମେ କରିପାରିବା ନାହିଁ, ତା ଦେହରୁ 40% 50% ବି ଯଦି ଆମେ ଯାଇ କାମରେ ଲଗେଇବା, ତାହେଲେ ଆମେ ନିଜକୁ ଧନ୍ୟ ମନେ ବାହାର କରିବା। ଯାହା ହଉ, ସାର୍ ଆସିଥିଲେ, ଆମକୁ କିଛି କହିଛନ୍ତି, ଆମେ ସେ ବିଷୟରେ ଆମେ କିଛି ଯାଇ କାମରେ ଲଗେଇବା। ଯାହା ମୁଁ ଅଧିକା ସମୟ ନଉନି। ଆଜି ଏ ଯୋଉ ସଭା ହେଇଛି, ବହୁତ ସମସ୍ତେ ଉପସ୍ଥିତ ଅଛନ୍ତି ଏଠି, ସମସ୍ତଙ୍କୁ ଆଉ ଥରେ ମୁଁ ନମସ୍କାର କରୁଛି। ଏବଂ ଏଇ ଯୋଉ କୃଷି ସଂକଳ୍ପ ଅଭିଯାନର ଯୋଉ ଅଛି ଯୋଉ କାର୍ଯ୍ୟକ୍ରମ, ତାକୁ କାର୍ଯ୍ୟରେ ଲଗେଇବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
କାମରେ ଲଗାନ୍ତୁ ଏବଂ ମୁଁ ଆଜ୍ଞା।
ଆଜି ଭାରତ ସରକାର ଏବଂ ରାଜ୍ୟ ସରକାର ମା ମାନେ, ଭଉଣୀମାନେ, ଆପଣମାନେ ସମସ୍ତେ ଯାଉ, ଏଟା ଏକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ
ଦୀର୍ଘ ଦିନ ବାଦ ଆମ ମେଦୁଆ କୂଳକୁ ଏତେ ଭଲ କାର୍ଯ୍ୟ, କୃଷକମାନଙ୍କର ଉନ୍ନତି ହଉ, ଏଇଟା ସମସ୍ତଙ୍କର ଇଚ୍ଛା। ଆସନ୍ତୁ ଦେଖିବା ଆମ ଗାଁର କୃଷକମାନଙ୍କ ଡେଭଲପ୍ କେତେ ହେଉଛି ଆମ ଗାଁରେ।
ଯେ କୋଉଠି ଗୁଣ୍ଠେ ଜାଗା ଅଛି, କୋଉଠି 5 ଗୁଣ୍ଠ ଜାଗା ଅଛି, କୋଉଠି 3 ଗୁଣ୍ଠ ଜାଗା ଅଛି, ଏ କଥା ଅଛି।
ଦୀର୍ଘ ଦିନ ଦୀର୍ଘ ବର୍ଷ ପରେ ପୁଣି ଥରେ ସରକାର କୃଷକମାନଙ୍କ ପାଇଁ ଗୋଟେ ନୂଆ କିଛି ବନ୍ଦୋବସ୍ତ କରିଛନ୍ତି, ଯେଉଁଥିରେ କି କୃଷକମାନଙ୍କର ଉନ୍ନତି ହେବ।
ଠିକ ମାଟିର କଥା ଉଠିଛି, ମାଟି ପରୀକ୍ଷା କରିବାର କଥା ଉଠିଛି ଯେ ଗୁଣ୍ଠେ ଜାଗାରୁ ମାଟି ନେବା, ମାଟି ଯୋଉଠି ଚକବନ୍ଦୀ ଅଛି, ସେ ଚକବନ୍ଦୀ ଗୋଟିଏ ଜାଗାରେ ଚାଷ ହଉଛି, ଏକ ପ୍ରକାର ମାଟି, ତା ଦେହରୁ ମାଟି ନେଇ ମାନେ ଆପଣଙ୍କ ପାଖରେ ପରୀକ୍ଷା କରି କଣ ଆବଶ୍ୟକତା ଅଛି ତାକୁ ଦିଆଯାଇପାରେ।
ବହୁ ପରିମାଣରେ ଲୋକ ଏଠି ଜମା ହେଇଛନ୍ତି। ଦେଖାଯାଉ।
ଆଉ ଏଠି ମଧ୍ୟ ପ୍ରଶ୍ନ ଉଠିଛି ଯେ ମାଟିର ଉର୍ବରତାକୁ କେମିତି ବଢ଼େଇବା। ମାଟିର ଉର୍ବରତା ବଢ଼େଇବା କଥା ସାର୍ କହିଲେ ମଧ୍ୟ ଧଣିଚା ଚାଷ କରିବା ଏବଂ ଜୈବିକ ଖତ ସାର ଦେବା, ରାସାୟନିକ ସାରରୁ ଦୂରରେ ରହିବା, ଏ କଥା ମଧ୍ୟ ଆପଣମାନେ କହିବେ। କିନ୍ତୁ କୁହାଗଲା ଏ ଜୈବିକ ସାର, ଖତ ସାର, ଏ ଯୋଉ ଧଣିଚା ଚାଷ, ୟା ପାଇଁ ଆପଣମାନଙ୍କର ବ୍ୟବସ୍ଥା କଣ ଅଛି ଏବଂ କେମିତି ଆପଣମାନେ ଯୋଗାଇ ଦେଇପାରିବେ, କେମିତି ପାରିବ, ସେ ବ୍ୟବସ୍ଥା କେମିତି ହେବ ଏବଂ ପ୍ରଶିକ୍ଷଣ କେତେ ଦିନ ଥରେ ଦେବେ ଏବଂ ତା ପାଇଁ କଣ କରାଯାଇପାରିବ, ସେ କଥା ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ତେଣୁ ଏଇଟା ଯେହେତୁ କୃଷି ପ୍ରଧାନ ଗାଁ, ମୁଁ କହିଛି ଯେ ଆମେ ଏଠି ଚାଷ କରିବୁ, ଏଠି ବିରି ଚାଷ କଥା ଉଠିଲା ଆଉ ବିଭିନ୍ନ ଚାଷ କଥା ଉଠିଲା, ଚାଷ କରୁଛେ, ପାଣି ଆସୁଛି କି ମରୁଡ଼ି ହେଉଛି, ନଷ୍ଟ ହେଇଯାଉଛି, ତା ପାଇଁ ବ୍ୟବସ୍ଥା କର।
ମରୁଡ଼ିକି ବନ୍ଦ କରିପାରିବାନି, ବନ୍ୟାକୁ ବନ୍ଦ କରିପାରିବାନି, କୌଣସି ପ୍ରାକୃତିକ ଦୁର୍ବିପାକକୁ ବନ୍ଦ କରିପାରିବାନି। ଚାଷୀର ଯାହା କ୍ଷତି ହେବ, ସରକାର ବିକି ହେଇଗଲେ ବି ଦେଇପାରିବନି। ଯୋଉ ଚାଷୀର ଯେତିକି ଆମାଉଣ୍ଟର, ଗୋଟେ ଚାଷୀର 50,000 ଲକ୍ଷେ, ଗୋଟେ ଚାଷୀର 50,000 ଲକ୍ଷେ, 2 ଲକ୍ଷ, 5 ଲକ୍ଷ କ୍ଷତି ହେଇଯାଉଛି। ତେଣୁ ସବୁବେଳେ ଆମେ ଗୋଟେ ଚିନ୍ତା କରିବା, ଏବେ ଆସିଛି କ୍ଲାଇମେଟ ରେଜିଲାଣ୍ଟ ଏଗ୍ରିକଲଚର। ମୋର ଯଦି ବି ବନ୍ୟା ହଉଛି, ବାତ୍ୟା ହଉଛି କି କଣ ହଉଛି, ତାହେଲେ ସହଣୀ ଶକ୍ତି ଥିବା ଚାଷ ଆମେ କରିବା। ଆମେ ଗୋଟେ ଚାଷ କରିବାନି, ଆମେ 15 ପ୍ରକାର ଚାଷ କରିବା। ଗୋଟେ ଛୋଟ ଜମିରେ ଯଦି 10ରୁ 12 ପ୍ରକାର ଚାଷ କରିବା, ଯଦି ଗୋଟେ ଫସଲ ନଷ୍ଟ ହେଇଯାଉଛି, ଆଉ ଆମକୁ ଚାରିଟା ଫସଲ ଅଛି ଲାଭ ଦେବା ପାଇଁକା। ତେଣୁ ଆପଣ ସବୁବେଳେ ଯୋଉ କହୁଛନ୍ତି ଷଣ୍ଢ, ମାଙ୍କଡ ଏ ପ୍ରୋବ୍ଲେମ, ମୋ ଘର ବି ଜଗତସିଂହପୁର, ମାଙ୍କଡ ଭର୍ତ୍ତି, ଷଣ୍ଢ ଭର୍ତ୍ତି ରହୁଛି ଭୁବନେଶ୍ୱରରେ, ମାଙ୍କଡ ଷଣ୍ଢ ଭର୍ତ୍ତି। ତେଣୁ ଆମେ କଣ କି ଆପଣମାନଙ୍କର ଠାଗ କ୍ଷୋଭ ପଳେଇ ଆସୁଛି ଯେ ସେମାନେ ନଷ୍ଟ କରିଦଉଛନ୍ତି। ଯଦି ତାଙ୍କ ପାଇଁ କି ସଫିସିଏଣ୍ଟ ଖାଦ୍ୟ ଥାନ୍ତା, ତାହେଲେ ସେମାନେ ଆମ ପାଖକୁ ଆସୁନଥାନ୍ତେ। ତେଣୁ ସେମାନେ ରହିବେ, କୌଣସି ସରକାର ବି ତା ଉପରେ ଷ୍ଟେପ ନେବା ପାଇଁ ଡରିବେ, କାହିଁକିନା ଯେତିକି ନିୟମ ଆଇନ କାନୁନ ଅଛି, ବୁଝୁଛନ୍ତି? ତେଣୁ ଆମେ ସେମାନେ କେମିତି ତାଙ୍କଠାରୁ କେମିତି ପ୍ରୋଟେକ୍ସନ କରିବା। ବାରା ପାଇଁ କି ଦେଖନ୍ତୁ ଔଷଧ ପଳେଇ ଆସିଲାଣି, ସ୍ପ୍ରେ କରିଦେଲେ ଯଦି ଆପଣ ବାରା ପୁରା ଆପଣଙ୍କର 100 ମିଟର ପାଖକୁ ସେ ଆସିବନି, 100 ମିଟର ଡିଷ୍ଟାନ୍ସ ରହିବ।
ଯେମିତି ଆପଣ ଜାଣିଛନ୍ତି, ସାପ ପାଇଁ ମେଡିସିନ ଅଛି କାର୍ବୋଲିକ ଏସିଡ। ଯଦି କାର୍ବୋଲିକ ଏସିଡ ରଖିଦଉଛନ୍ତି, ଆପଣଙ୍କର 20 ମିଟର ଭିତରେ ସାପ ସେ ଜାଗାକୁ ଆସିବନି, ଯେତେ ପଏଜନ ନେଇକି ଆସିଥାଉ। ସେମିତି ବାରା ପାଇଁ କି ମେଡିସିନ ବି ଅଛି। ଆପଣ ନମ୍ବର ରଖନ୍ତୁ ମୋର, 7978113233। ଆପଣଙ୍କର ଚାଷରେ କିଛି ବି ଅସୁବିଧା ହଉଛି, କିଛି ଟେକ୍ନିକ ଯାହା ଟେକ୍ନିକାଲ ୱେରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଫୋନ କରିବେ। ଆଉ ସାର୍ ଯୋଉଟା କହୁଛନ୍ତି ସେଇଟା ଠିକ କଥା କହୁଛନ୍ତି, କିନ୍ତୁ ତା ପାଇଁ କି ଚାଷର କୌଶଳ ଚେଞ୍ଜ କରିବା ପାଇଁ ପଡିବ ଆମକୁ। ତେଣୁ ତାହେଲେ ଆମେ ଯାଇ ପ୍ରଫିଟ କରିପାରିବା। 7978113233। ବାରା ଆପଣଙ୍କର ଗୋଟେ ଏକର ମେଡିସିନର ଦାମ ହଉଛି 100 ଟଙ୍କା। ଗୋଟେ ଏକରକୁ ଯଦି ପ୍ରୋଟେକ୍ଟ କରିବା, ଖାଲି ହିଡାରେ ପଡିବ, ସେ ଜାଗାକୁ ତା ସ୍ମେଲରେ ବାରା ଆସିବ ନାହିଁ। ତା ବାରା ପାଇଁ କି ସେ ବୁଝୁଛନ୍ତି।
ଗୋଟେ ପେପର ଦେବେ ସାର୍,
ବହୁତ ବହୁତ ଧନ୍ୟବାଦ ସାର୍।
ଗୋଟେ ପେପର ଦେବେ।
ସର୍ବଶେଷରେ ଏଇ ମେଦୁଗୋଳ ପଞ୍ଚାୟତ ଗ୍ରାମରେ ସଭାଟା କାର୍ଯ୍ୟକାରୀ ସଫଳ ଭାବରେ ହେଇଥିବାରୁ ମୁଁ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ସମସ୍ତ ଏଠାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ, ମଉସା ଏବଂ ମା ମାନଙ୍କୁ ମୋର ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆମେ ଏଇଠି ସଭା ସାଙ୍ଗ କରିବା।